ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଟିଏମ୍ରୁ ପଇସା ନ ବାହାରି ମେଡ଼ିସିନ ବାହାରୁଥିବା ଘଟଣା ବିଷୟରେ ଜଣାଇବାକୁ ଯାଉଛି। ତ ଫ୍ରେଣ୍ଡ, ଆପଣ ଥମ୍ବନେଲ୍ ଦେଖି ନିଶ୍ଚିତ ଭାବେ ଭାବୁଥିବେ ଇଏ କେମିତି ସମ୍ଭବ ଯେ ଏଟିଏମ୍ରୁ ମେଡ଼ିସିନ ବାହାରୁଛି। ଏଇଟା ଏକଦମ ସତ ଘଟଣା। ତ ଏଇଟା କ'ଣ ହେଇଛି, କେମିତି ଏଇଟା ବାହାରୁଛି ଏବଂ ପ୍ରକୃତରେ କ'ଣ ସତରେ ବାହାରୁଛି ନା ନାହିଁ, ସେକେଣ୍ଡ କଥା ହେଉଛି ଯଦି ବାହାରୁଛି ଆମକୁ ମିଳିବ ନା ନାହିଁ, ସବୁ କଥାର ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ମୁଁ ଏହି ଭିଡ଼ିଓରେ ଦେବି। ତ ଜାଣିବା ପାଇଁ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବ୍ୟାଙ୍କ ଏଟିଏମ୍ରୁ ଟଙ୍କା ବାହାରେ, କିନ୍ତୁ ଆନ୍ଧ୍ରପ୍ରଦେଶ ପରୀକ୍ଷାମୂଳକ ଭାବେ ଲାଗିଥିବା ଏଟିଏମ୍ରୁ ବାହାରୁଛି ଔଷଧ, ଭିନ୍ନ ଭିନ୍ନ ବଟିକା, କ୍ୟାପସୁଲ ଓ ସିରପ୍। ଏହି ଏଟିଏମ୍ର ଅର୍ଥ ହେଉଛି any time medicine. National steel of essential medicine ଷ୍ଟିଲ୍ରେ ଉପଲବ୍ଧ ଥିବା ଔଷଧ ଏହି ଏଟିଏମ୍ରେ ଉପଲବ୍ଧ ହେବ। ସାଧାରଣ ରୋଗ ପାଇଁ ଆବଶ୍ୟକୀୟ ଔଷଧ ଏହି ତାଲିକାରେ ଉପଲବ୍ଧ ଅଟେ। ଏଥିରେ 300ରୁ ଅଧିକ ଆବଶ୍ୟକୀୟ ଔଷଧ ରହିଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଆନ୍ଧ୍ରପ୍ରଦେଶର ଏହି ଏଟିଏମ୍ 15ଟି ସ୍ଥାନରେ ସଫଳତା ଭାବେ କାମ କରୁଛି। ଏବେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଏହି ଏଟିଏମ୍ର ସ୍ଥାପନ କରିବାକୁ ଯୋଜନା କରାଯାଉଛି। ଏହି ଏଟିଏମ୍ ମେସିନ୍ ଆପଣଙ୍କର ପ୍ରେସ୍କ୍ରିପସନକୁ ସ୍କାନ୍ କରିବା ପରେ ହିଁ ସେଥିରେ ଉପଲବ୍ଧ ଥିବା ମେଡ଼ିସିନ ଆପଣଙ୍କୁ ପ୍ରଦାନ କରିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ଫୋନରେ କଲ୍ କରି ମଧ୍ୟ ଆପଣ ଏଟିଏମ୍ରୁ ଔଷଧ ପାଇପାରିବେ। ଆଉ ଏଥିପାଇଁ ରୋଗୀ ଦୂରରେ ଥିଲେ ମଧ୍ୟ ଡାକ୍ତରଙ୍କୁ ଫୋନ୍ ଯୋଗେ ନିଜ ରୋଗ ବିଷୟରେ କହିବାକୁ ହେବ ଏବଂ ଡାକ୍ତର ସେହି ରୋଗ ପାଇଁ ମେଡ଼ିସିନ ଲେଖିବା ପରେ ଏଟିଏମ୍ କିଓସ୍କକୁ କମାଣ୍ଡ ଦେବାକୁ ହେବ। ଆଉ କମାଣ୍ଡ ପାଇବା କ୍ଷଣି ଏଟିଏମ୍ ମେସିନ୍ରୁ ଔଷଧ ବାହାର କରିବ। National Rural Health Mission RHM ଅଧୀନରେ ପ୍ରଥମ ପର୍ଯ୍ୟାୟରେ ଏହି ଏଟିଏମ୍କୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଗ୍ରାମୀଣ କ୍ଷେତ୍ରରେ ଲଗାଯିବ ବୋଲି ଜଣାପଡ଼ିଛି। ଅନେକ ସମୟରେ ବିଭିନ୍ନ କାରଣ ଯୋଗୁଁ ଆବଶ୍ୟକୀୟ ଔଷଧ ମିଳିନଥାଏ, କିନ୍ତୁ ବିଳମ୍ବିତ ରାତିରେ ଯଦି ଆପଣଙ୍କୁ ଔଷଧ ଆବଶ୍ୟକ ପଡ଼େ, ତେବେ ଡାକ୍ତରଖାନା ପରିସରରେ ଥିବା ଦୋକାନକୁ ଯିବାକୁ ପଡ଼ିଥାଏ। ତେବେ ଏବେ ହୁଏତ ଆପଣଙ୍କୁ ଆଉ ଏସବୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, କାରଣ ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସିବ ଏଟିଏମ୍ ମେସିନ୍। ତ ଆଶା କରୁଛି ଫ୍ରେଣ୍ଡ, ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ମଧ୍ୟ ଏଟିଏମ୍ ବିଷୟରେ ଜାଣିପାରିଥିବେ, ଯେଉଁ ଏଟିଏମ୍ରୁ ଔଷଧ ବାହାରୁଛି। ଏବଂ ଏଇଟା ବହୁତ ଜଲ୍ଦି ଓଡ଼ିଶାରେ ମଧ୍ୟ, ଓଡ଼ିଶା ସମେତ ଆଉ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଲାଗିଯିବ ବହୁତ ଜଲ୍ଦି। ତ ଲାଗିଲା ମାନେ ବହୁତ ଲୋକଙ୍କୁ ସୁବିଧା ହେବ। ଏବଂ ଏଥିରେ ଗୋଟେ ଜିନିଷ ହେଉଛି, ଏଟିଏମ୍ରୁ ମେଡ଼ିସିନ କାଢ଼ିବା ପାଇଁ ହେଲେ ଲୋକଙ୍କୁ ମେଡ଼ିସିନର ନାଁ ଆପଣମାନେ ଭାବୁଥିବେ ଜାଣିଥିବା ଦରକାର, ତେବେ ହିଁ ଆପଣ କାଢ଼ିପାରିବେ। ସେମିତି ନାହିଁ, ଆପଣଙ୍କୁ ପ୍ରେସକ୍ରିପସନ୍ ଦିଆହେବ, ସେଥିରେ କିଛି ବାରକୋଡ଼ ଥିବ I think, ଆପଣ ତାକୁ ଦେଖେଇକି ସ୍କାନ୍ କଲେ ଆପଣଙ୍କର ପ୍ରେସକ୍ରିପସନରେ ଯାହା ମେଡ଼ିସିନ ଲେଖା ହେଇଥିବ ସେଇ ମେଡ଼ିସିନ ସେ ଏଟିଏମ୍ ଆପଣଙ୍କୁ ଦେଇଦେବ। ତ ଏଇଟା ମାଗଣାରେ ମିଳିବ କି ପଇସା ଦେଇକି, ଏଇଟା ତ ଏଠି କୌଣସି ପ୍ରକାର ଡିଟେଲ୍ସରେ ଲେଖା ହେଇନି। ଯଦି ଫ୍ରେଣ୍ଡ ୟା ଉପରେ କିଛି ଆଉ ଇନଫର୍ମେସନ୍ ଆସୁଛି, ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ଯଦି ଫ୍ରେଣ୍ଡ ଆପଣ ୟା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ତା ଥ୍ରୁରେ ଯାଇକି ପୁରା ଡିଟେଲ୍ସରେ ପଢ଼ିପାରିବେ। ତ ଦେଖାବ ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.